ତ ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 5:30। ତ ବର୍ତ୍ତମାନ ଆମେ ଯିବୁ ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ବାହାନଗାର ରାବଣ ପୋଡ଼ି କେମିତି କ'ଣ ହେଉଛି, କେତେ ସଂଖ୍ୟାରେ ଲୋକ ଆସୁଛନ୍ତି, ପୁରା ଆପଣମାନଙ୍କୁ ଦେଖେଇବି। ବହୁତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ବହୁତ ମାନେ ଏନ୍ଜୟ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ବାହାରି ଯିବା। ତ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରାବଣ ପୋଡ଼ି ମାନେ ବାହାନଗାରେ ପାଳନ କରାହେଉଛି ଆଉ କେତେ ସଂଖ୍ୟାରେ ଲୋକ ଆସୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ସନ୍ଧ୍ୟା 5:30, 6ଟା ହେଇତେ ବସିଲାଣି, ବର୍ତ୍ତମାନ ଆମେ ଯିବା। ତ ଆଉ ମୋ ସାଙ୍ଗରେ ଯିବେ ଭାଇ ଭାଉଜ ଯିବେ, ଛୁଆମାନଙ୍କୁ ନେଇକି ମୁଁ ବର୍ତ୍ତମାନ ବାହାରିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ରାବଣ ପୋଡ଼ି। ନା, ଗଲାବେଳେ ନବା। ତୁ ବି ଖାଇବୁ? ବା। ଏପଟେ ଦେଖନ୍ତୁ, ରାସ୍ତା ଉପରେ କେତେ ଲୋକ। ବର୍ତ୍ତମାନ ରାସ୍ତା ବନ୍ଦ ହେଇଗଲାଣି, ମାନେ ଗାଡ଼ି ପୁରା ଟୋଟାଲ ବନ୍ଦ କରିଦିଆଯାଇଛି ଏପଟେ ଲାଇନରେ। ଦେଖନ୍ତୁ କେତେ ଲୋକ। ବାପା ରହିଥା। ପଳେଇବା।
ଇଏ ତମେ କାହିଁକି ମତେ ମାରିଦେଲ?
ଅଶୋକ ଝରି।
ନିଆଁ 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 ନା ନିଆଁ
ଏଟା ଅଶୋକ ଝରି କୁହନ୍ତି ନା? ଏଟା ରାବଣ ଛାଡୁଛୁ। ବାପା, ଟିକେ ତଳେ ଠିଆ ହଉନା। ଗୋଗୋଇ, ଡର ମାନିଲାଣି କି? ବୋଉ, ଡର ମାନଛି କି?
ନା, ଅନଉନି।
ରୋଡୁଲୁ ହେଇ ତ। ହଁ ଭାଇ, ସେଠି ଦେଖ, ସେଠି ଦେଖ।
ଆଉ କେଇଠି ବସିବୁ?
ଭାଇକି କାଇଁ ଦେଖେଇଛୁ ମତେ?
ଯେତେ ଦୂର ଫୁଟିଲା ଛିଟିକି ଦାମେ ଆଣି ରଖିବା ଅବସ୍ଥା ପଡ଼ିଯିବ ତଳେ, କିଛି ଜଣା ପଡ଼ିଯିବ। ଗଛର ଗୋଟେ ଲଗେଇଲେ ନିଆଁ ଲାଗିବନି, ସେ ଖାଲି ଝରଝର ହେଇକି ଝରୁଛି। କିସ ଲୋକ ଭାଇ ଇଏ? ଅନା। ତ ଫାଇନାଲି ଆମେ ରାବଣ ପୋଡ଼ିରୁ ଆସି ସାରିଲୁଣି। ବର୍ତ୍ତମାନ କ'ଣ ସବୁ ଆଣିଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୁଗୁର ଆସିଛି, ଗୋଟେ ବାଜା ଆସିଛି, ଆଉ ଗେଲୁର ଆସିଛି, ସବୁ ଖେଳନା ଆସିଛି। ଏଇ ଗୁଗୁର ବାଜା। ଗୁଗୁ, ତୋ ବାଜା କାଇଁ? ତୋ ବାଜା କାଇଁ? ତାର ବାଜା ଆଉ ଏଇ ଖେଳନା।
ଆଜି ମୁଁ ଗୋଟିଏ ବଢିଆ